Hi friends, welcome to my YouTube channel Basanti Vijayalakshmi Express କୁ। ଦେଖନ୍ତୁ, ଆମ ଟୁଙ୍ଗୁ ତ ମରିଗଲା କାଲି, ମନ ଦୁଃଖ ଆମର ଭାରି। ବାଙ୍ଗୁ ହେଇ ଖାଉଛି ମନ ଦୁଃଖରେ। ଆଉ ମନ ଦୁଃଖ ଅଛି, ତାକୁ ଖୋଜୁଛି। ଦି ଜଣ ସାଙ୍ଗ ହେଇକି ଥିଲେ ନା, ତ ଏକୁଟିଆ ଅଛି ମୁଁ ବାଇଆ। ବାଙ୍ଗୁ, ହାମୁ ଖାଉଛୁ? ହୁଁ, ତାକୁ ଖୋଜି ଖୋଜି ମନ ଦୁଃଖ କରିଛି। ଦେଖନ୍ତୁ, ଦି ଜଣ ଥିଲେ, ସାଙ୍ଗ ହେଇକି ଖେଳୁଥିଲେ, ବୁଲୁଥିଲେ, ସବୁ କରୁଥିଲେ। ଇଏ ଏଇନା ଏକୁଟିଆ ହେଇଯାଇଛି। ଯୋଉଠି ଯାଉଛି ଖାଲି ଶୋଉଛି, ବସୁଛି, ଏମିତି କରୁଛି। କୁଆଡ଼େ ଯାଉନି ଜମା ବାହାରକୁ ସେ ନାହିଁ ବୋଲି। ଦି ଜଣ ଯାକ ସିଏ ଥିଲେ ଦି ଜଣ ଯାକ ବୁଲିବାକୁ ଯାଆନ୍ତି ଭାରି। ଆଉ ଆମ ସୁନାକୁ ଟିକେ ଦେଖନ୍ତୁ, ସୁନା ଦୁଃଖରେ ଆଜି ଯାଇ ବି କାନ୍ଦୁଛି। ସୁନା, ତୁ କାନ୍ଦୁଛୁ? ସୁନା ହେଇ କାନ୍ଦୁଛି ଟୁଙ୍ଗୁ କଥା ଭାବି ଭାବି। ମୋ ଝିଅ କାଲି ଉପାସ କରିଦେଲା। ଏ ଦେଖନ୍ତୁ ତା ମୁହଁ କାଲି କେମିତି ହେଇଛି, ଉପାସ କରିକି କାନ୍ଦିକି କିନ୍ତୁ ମୁହଁକୁ ଫୁଲେଇକି ଅଛି। ଦେଖି ହେଇ ତା ମୁହଁ କେମିତି। ମୋ ଝିଅ କାନ୍ଦି କାନ୍ଦି ପୁରା ନୟାନ୍ତ ହେଲା, ଭୋକ ହେଲାନି। ସେଇଠୁ ଉପାସରେ ଟିଉସନ ଗଲା, ଆସିକି ରାତିରେ ପାଟି କରିବାକୁ ଦୁଇଟା ଖାଇଲା। ନହେଲେ ତ ଟୁଙ୍ଗୁକୁ ସେ ଭାରି ପଶୁପ୍ରେମୀ ଅଛି। ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଏ। ମଣିଷଙ୍କୁ ଯେତିକି ଭଲ ନ ପାଇବ, ପଶୁମାନଙ୍କୁ ସେତିକି ଭଲ ପାଇବ। ମୁଁ ଏଠି ଇଏ କରୁଥିଲି, ପୋଡ଼ିଗଲା, ତାକୁ ଇପି କରିବି ବୋଲି ବସେଇ ଦେଇ ବିଲେଇକି ଖାଇବାକୁ ଦଉଥିଲି ନା ବାଙ୍ଗୁକୁ, ସେ ହେଉଛି ପିଆଜଟା ଲାଗିଗଲା। ସେଇ ତା ପାଇଁ ଟିକେ ଇପି କରିଦେଉଛି। ପିଆଜ ସେ ଲାଗିଗଲା ଟିକେ ଟିକେ, ଦେଖନ୍ତୁ। ମୁଁ କହିଲି ଚଳେଇ ଦିଏ ଟିକେ। ରୋଷେଇ ଚା ଏଠି କରିକି ଛାଣିକି ଥୋଇଛି। ମୁଁ ଟିକେ ଚା ପିଇବି। ମୁଁ ଟିକେ କଡ଼ା ଚା, ବେଶୀ ଟିକେ ଅମୁଲ ପଡ଼ିବ, ବେଶୀ ଚା ପତି ପଡ଼ିବ, ଅଳ୍ପ ଟିକେ ଚିନି ପଡ଼ିବ, ସେମିତି ଚା ହେଲେ ମୋତେ ଭଲ ଲାଗେ। ଅଦା ଟିକେ ପଡ଼ିବ। ତାପରେ ତା ପାଇଁ ଟିକେ ଏଠି ଇପି କରିଦେଉଛି, ସେ ଖାଇବ। ମନ ଦୁଃଖରେ ଅଛି ତ ଇପି ଟିକେ କରିଦେଲେ ମନ ଖୁସି କରିଦେବ। ବିଲେଇ ପାଇଁ ଦିନ ସାରା କାନ୍ଦି କାନ୍ଦି ଆକ୍ରାନ୍ତ ରହିଲା ହେଲା ସିଏ କାଲି। ଆଉ ରୋଷେଇ ହବ ଏଇଠି, କ'ଣ କରିବି? ଆଜି ତ ରବିବାର। ଆଉ କହୁଛି ମାଛ ଆଣିବୁ, ମାଛ ତରକାରୀ ଭାତ କରିଦେବା, ଭଜା ଭଜି କ'ଣ ଟିକେ କରିଦେବା। ସିଏ ଉଠୁନି। ତାପରେ ଦେଖନ୍ତୁ, ପାଣି ଆସୁଥିଲା, ମୁଁ ବାଲ୍ଟି ଆଣିକି ଥୋଇଲି। ହେଇ ପାଣି କେତିକି ହେଇଛି, ବନ୍ଦ ହେଇଗଲା। ଟିକେ 2-3 ଦିନ ହେଲା ଆସିନଥିଲା, ଆଜି ଆସୁଥିଲା, ଟିକେ ଟିକେ ଆସିକି ବନ୍ଦ। ବାଙ୍ଗୁ, ହେ ବାଙ୍ଗୁ, ଏଇ ଏଇ, କଥା ଶୁଣୁଛି କହିଲେ। କ'ଣ ହେଲା? କ'ଣ ଲୋ? ଆମୁ ଖାଇଲୁ? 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 ଏଇ, ଆରେ ବାଙ୍ଗୁ, ସେ ଖାଇକି ଚାଟି ହଉଛି, ଏଇ ବସୁଛି ଏମିତି ମନ ଦୁଃଖରେ। ସୁନା ଆମର ଉଠିଲେ, ସୁନାମଣି ମଇଦାନ ଉପରକୁ ବାହାରିଲା କାନ୍ଦି କାନ୍ଦି ପୁରା ଆକ୍ରାନ୍ତ ହେଇ ନା। ଦେଖନ୍ତୁ ପୁଣି, ଆଲୋ ପୁଣି କାନ୍ଦୁଛୁ ଆଜି କିରା ସୁନା? ସେ ଗଲା। କଣ ଲୋ ସୁନ୍ଦରୀ, ସୁନ୍ଦରୀ ଆମର ଉଠିଲେ। ଇପି କଥା ଯେମିତି ଶୁଣିଦେଲା, ମୁଁ ଆଡ଼େ କହିଲି ନା ଭିଡ଼ିଓରେ, ସେ ସେଠୁ ଧଡ଼ବଡ଼ ହେଇକି ଉଠିଛି। ଆଉ ଇପି ହେଇଗଲା। ଏଠି ଭାତ ବସେଇଦେବି, ଆଉ କ'ଣ ଗୋଟେ କରିବି, ନହେଲେ ଡାଲି ଫାଲି କ'ଣ ହବ, ଶୁଖୁଆ ଅଛି ଭଜା ହବ, ଏମିତି। ଆଉ ମୁଁ ଆଜି ଚା ଟିକେ ପିଇଦେଇ ରହିଲୁ ଆମେ ସାଙ୍ଗମାନେ। ଜୟ ଜଗନ୍ନାଥ, ଲଭ୍ you all. ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ।